ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 10,635 ନୂଆ ଆକ୍ରାନ୍ତ, 19 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1564। ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ବନ୍ଦ ରହିଛି ଦୋକାନ ବଜାର, ଜାରି ରହିଛି ଅତ୍ୟାବଶ୍ୟକୀୟ ସେବା। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ଆଜିଠାରୁ ଗୋଆ ଲକଡାଉନ୍। ଅଧିକାଂଶ ରାଜ୍ୟରେ ସ୍ଥିତି ବେହାଲ। ତାମିଲନାଡୁ ଓ କର୍ଣ୍ଣାଟକରେ ଆସନ୍ତାକାଲିଠାରୁ ଲାଗୁ ହେବ ଲକଡାଉନ୍। ତିନି ରାଜ୍ୟରେ ଆସନ୍ତା 24 ଯାଏଁ କଟକଣା। କରୋନା କାଳରେ କଳାବଜାରୀଙ୍କ ରାଜ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଔଷଧ ଓ ଟେଷ୍ଟିଂ ରିପୋର୍ଟର ଚାଲିଛି ବ୍ଲାକ୍ ମାର୍କେଟିଂ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ନିଆଯାଉଛି ପଦକ୍ଷେପ। ଏବଂ ରାଜ୍ୟ ଔଷଧ ନିଗମର ବଡ଼ ଘୋଟାଲା। ବିଭାଗୀୟ ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ନିଗମ ଅଧ୍ୟକ୍ଷାଙ୍କ ଜାଣତରେ ହରିଲୁଟ୍। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା, ଦୁର୍ନୀତିରେ ଉବୁଟୁବୁ ସଂସ୍ଥା।